ପ୍ରତ୍ୟେକ ଦିନ ଅଲଗା ଅଲଗା ଲୋକ ଆସିବେ। ଯଦି ନ ରାଜି ହେଲି, ତାହେଲେ ମୋତେ ନିଶା ଏକା ଦେଇଦେବେ, ଇଞ୍ଜେକ୍ସନ୍ ଏକା ଦେଇଦେବେ। ତାପରେ ବହୁତ ଖରାପ ବ୍ୟବହାର କରିବେ, ଚେଙ୍କା ଦେବେ। ଯଦି ନ କଥା ହେବେ ଚେଙ୍କା ଦେବେ, ମାରପିଟ ସବୁ। ମୋରଙ୍କ ଝିଅ ସେଠି ଆହୁରି ଅନେକ ଥିଲେ, ବାଲେଶ୍ୱର ରାଜଘାଟରୁ ଯାଇଥିଲେ, ତାଙ୍କୁ ବି ଏମିତି ଫସି ଫୁସାକି ନେଇଯାଇଥିଲେ।
କେତେ ଝିଅ ଥିଲେ ଏମିତି?
ମୁଁ ଜାଣିବା ଅନୁସାରେ 5 ଜଣ ଥିଲେ। ତାପରେ ସେ ଦିଦି ଜଣ ବି କହୁଥିଲେ ବହୁତ ଝିଅଙ୍କୁ ଏମିତି ଫସିକି ଆଣିଛନ୍ତି। ସେତେବେଳେ 5 କ୍ଲାସ୍ରୁ ମୁଁ ନବୋଦୟ ଫାଷ୍ଟ ପାଇଥିଲି। ତାପରେ ମୋ ବାପା ମାଆଙ୍କୁ କହିଲି ଯେ ନବୋଦୟ ପଢ଼ିବା ପାଇଁ। ତାପରେ ମୋ ବାପା ମା ରାଜି ହେଲେନି, କହିଲେ ନା ତୁ ନବୋଦୟ ପଢ଼ନା, ମୁଁ ଏତେ ଦୂର ଛାଡ଼ିବିନି। ତାପରେ ମନା କରିଦେଲେ। ତାପରେ ମୁଁ ବି ଆଉ କିଛି କହିଲିନି। ତାପରେ ଏମିତି ପାଠ ପଢ଼ି ପଢ଼ି 8 କ୍ଲାସ୍ ପର୍ଯ୍ୟନ୍ତ ଗଲି। 8 କ୍ଲାସ୍ ଆଉ ଥରେ ନବୋଦୟ ପରୀକ୍ଷା ଦେଲି। ତାପରେ ଆଉ ଦ୍ୱିତୀୟ ଥର ବି ନବୋଦୟ ପାଇଲି। ତାପରେ ସେତେବେଳେ ବି ମୋ ବାପା ମା ପୁରାପୁରି ମନା କରିଦେଲେ ଯେ ତୁ ପାଠ ପଢ଼ନା, ଆଉ ତୁ ଆମରି ସେବା କରିବୁ। ମୋ ବାପା ମା ହେଉଛି ମଦ, ସବୁବେଳେ ମଦ ପିଇକି ସବୁବେଳେ ରାସ୍ତାରେ ଏଠି ସେଠି ଗଡ଼ୁଥିବେ। ମୁଁ ପାଠ ସବୁ ପଢ଼ି ସାରିଲା ପରେ ମୁଁ ଯିମି, ସେମାନଙ୍କୁ ଉଠେଇ ଆଣିବି, ଏମିତି ରୋଷେଇବାସ ସବୁ କାମ କରୁଥିଲି। ତାପରେ ମୋ ମା ପୁରା ମନା କରିଦେଲେ ଯେ ତୁମେ ପାଠ ପଢ଼ନି, ତୁ ମୋ ପାଖରେ ରହିକି ମୋ ସେବା ଯତ୍ନ ହେକା କର ତୋ ବାପାଙ୍କର। ତାପରେ ମୁଁ ସେଇଠୁ ରାଗିକି ମୋ ଆଈଙ୍କ ଘରୁ ପଳେଇଲି। ମୁଁ ସେଇଠି ପାଠ ପଢ଼ିବି ବୋଲି ଆଗକୁ ଭାବିଲି। ତାପରେ ମୋ ଆଈଙ୍କ ଘରୁ ପଳେଇଲି। ଆଈ କହିଲେ ଯେ ହଉ ଠିକ୍ ଅଛି, ତୁ ମୋ ପାଖରେ ରହ, ମୁଁ ତୋତେ ପାଠ ପଢ଼େଇମି। ତାପରେ ମୋ ଆଈ ବି ଏତେ କିଛି ବୁଝିଲେନି। ତାପରେ ମୁଁ ସେଇଠୁ ହେଉଛି ଷ୍ଟେସନ ପଳେଇ ଆସିଲି ରାଗିକି। ଷ୍ଟେସନ ମୋ ସାଙ୍ଗ ସହିତ, ବାରିପଦା ଷ୍ଟେସନ। ତାପରେ ବାରିପଦା ଷ୍ଟେସନରେ ବସିକି ମୁଁ ଆଉ ମୋ ସାଙ୍ଗ କଥା ହେଉଥିଲୁ। ତାପରେ ସେଇଠି ମୋ ସାଙ୍ଗ ବି ପଳେଇଯିବ ବୋଲି ଭଲ ପାଇଥିଲା ଜଣକୁ, ସେ ପଳେଇଯିବ ବୋଲି କହୁଥିଲା। ତାପରେ ସେ ମୋ ସହ କଥା ହେଉଥିଲା। ତାପରେ ସେଇଠି ଆଉ ଗୋଟେ ଝିଅ ଆସିଲେ, ତାକୁ ଆମେ ଜାଣିନେ କି ଚିହ୍ନିନେ। ତାପରେ ସେ ଆସିକି ହଠାତ୍ ଆମକୁ ମୋବାଇଲ ମାଗିଲା। ମୋ ସାଙ୍ଗକୁ ଫାଷ୍ଟ ମାରିଥିଲା। ତାପରେ ମୋ ସାଙ୍ଗ ହେଉଛି ତାଙ୍କ ମୋବାଇଲ ରିଚାର୍ଜ ନଥିଲା। ତାପରେ ସେ ମୋ ମୋବାଇଲଟା ନେଲା। ତାପରେ ମୋ ମୋବାଇଲରୁ କଲ୍ କରିଥିଲା ତାଙ୍କୁ ପରିବାର ଲୋକଙ୍କୁ ଆଉ କାହାକୁ ଯୋଉ ଭଲ ପାଏ ସେ ଝିଅଟା, ସେ ତାଙ୍କୁ ଫୋନ୍ ମାରିଥିଲେ। ତାପରେ କିଛି ସମୟ ପରେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିଲେ। ସେଇଠି ଗୋଟେ ଲୋକଟା ହେଉଛି ସେଇ ଝିଅଟା, ତାକୁ ନେଇକି ଚାଲିଗଲେ। ତାପରେ ମୋ ସାଙ୍ଗ ବି ପଳେଇ ଆସିଲେ ବାଲେଶ୍ୱର, ମୁଁ ମୋ ଆଈ ଘରକୁ ପଳେଇଲି। ତାପରେ ମୋର ହେଉଛି ଯିବାର ଥିଲା TC ଆଣିବା ପାଇଁ। ତାପରେ ମୁଁ ମୋର ଷ୍ଟେସନ ଆଉଥରେ ଆସିଥିଲି ତା ଦିନ। ତାପରେ ସେଇଠୁ ଅଲଗା ନମ୍ବରରୁ ଫୋନ୍ ଆସିଲା। ତାପରେ ସେ କହିଲେ ଯେ ତାଙ୍କୁ ଯେଉଁ ନମ୍ବରରେ ଫୋନ୍ ମାରିଥିଲେ, ତାପରେ ସେ କହିଲେ ଯେ ତମେ ମୋ ଝିଅକୁ ନେଇଯାଇଛ, ଇଏ କରିଛ, ଆମ ଝିଅ ଏ ନମ୍ବର କୋଉଠି ପାଇଲା, ତାହେଲେ ତମେ ହିଁ ନେଇଯାଇଛ ଆମ ଝିଅକୁ। ତାପରେ ଏମିତି ବହୁତ ରାଗିଂ କଲେ ଯେ ମୁଁ ତମ ନାଁରେ କେସ୍ କରିମି, ମୁଁ ଜଣେ ପୋଲିସ ଅଫିସର, ଆଉ ତମ ନାଁରେ ମୁଁ କେସ୍ କରିଦେମି, ତମକୁ ଜେଲରେ ପୁରେଇଦେମି, ଏମିତି ଧମକେଇ ଚମକେଇଲେ। ତାପରେ ମୁଁ କହିଲି ଯେ ନା ନା ମ୍ୟାଡ଼ାମ, ଆଉ ମୁଁ ତମ ଝିଅକୁ ନେଇନି କି ସେ ପଳେଇ ଯାଇଛି ଆଉ କାହା ସହ। ଆଜ୍ଞା। ତାପରେ ସେଇଠୁ ଆଉ ଗୋଟେ ମାନେ ସେଇ ନମ୍ବର ଆଉ ଗୋଟେ ଫୋନ୍ ମାରିଲା ସେଇ ଝିଅଟା। ତାପରେ କହିଲେ ଯେ ତମେ ଦିଦି କୋଉଠି ଅଛ? ତାପରେ ମୁଁ ବି ଗାଳି କଲି, ମୁଁ କହିଲି ତମେ କୋଉଠି ପଳେଇ ଯାଇଛ, କାହା ନମ୍ବର ଦେଇଛ, ସେ ମୋତେ ରାଗିଂ କରୁଛନ୍ତି, ଗାଳି କରୁଛନ୍ତି। ତାପରେ ସେ କହିଲେ ହଉ ଠିକ୍ ଅଛି, ମୁଁ ବି ବାରିପଦା ଷ୍ଟେସନ ଅଛି, ମୁଁ ତମ ସହ ଦେଖା କରୁଛି। ତାପରେ ସିଏ ଆଉ ସେ ଯୋଉ ଲୋକଟା ସେ ଆସିଲେ। ତାପରେ ସେଇଠୁ ମୋତେ ପଚରା ଉଚରା କଲେ, କ'ଣ କହୁଥିଲେ ମୋ ଇଏ। ତାପରେ ମୁଁ କହିଲି ଏମିତି ଗାଳି କରୁଥିଲେ, ମୋ ନାଁରେ କେସ୍ କରିବେ କହୁଛନ୍ତି। ତାପରେ ମୁଁ କହିଲି ତମେ କୁଆଡ଼େ ଚାଲି ଯାଇଥିଲ, ତମେ ଘରକୁ ଯାଅ। ତାପରେ ସେ ତାଙ୍କ ସହ ଯୋଉ ଭାଇ ଆସିଥିଲେ ସିଏ ମୋତେ ପଚାରିଲେ। ତାପରେ ସିଏ ମୋତେ କହିଲେ ଯେ ପଚାରିଲେ ଯେ ତମେ ଏଠି କ'ଣ କରୁଛ? ତାପରେ ମୁଁ ସତ କଥା କହିଲି ଯେ ପାଠ ପଢ଼ିବା ପାଇଁ ଆସିଛି, ଆଉ ମୋ ଘର ଲୋକ କେହି ସପୋର୍ଟ କରୁନାହାନ୍ତି। ତାପରେ ସେ କହିଲେ ଯେ ମୋ ପାଖରେ ଦିଦି ଜଣେ ଚିହ୍ନା ଅଛନ୍ତି, ତାଙ୍କ ପାଖରେ ରହିକି ପାଠ ପଢ଼ିବ ନା। ତାପରେ ମୁଁ କହିଲି ଯେ ହେଉଛି ଯଦି ସେ ପଢ଼େଇବେ ତାହେଲେ। ସେ କହିଲେ ହଁ ଝିଅରଙ୍କୁ ରଖିବେ, ପାଠ ପଢ଼େଇବେ। ତାପରେ ମୁଁ ବି ତାଙ୍କ କଥାରେ ରାଜି ହେଇଗଲି ଯେ ହଁ ପଢ଼େଇବେ। ତାପରେ ମୁଁ ତାଙ୍କ ସହ ପଳେଇ ଆସିଲି ବାଲେଶ୍ୱର। ବାଲେଶ୍ୱରରୁ ଆମେ ଗଲୁ ଭୁବନେଶ୍ୱର ଟ୍ରେନ୍ର। ଗଲେ ଭୁବନେଶ୍ୱର ପାଖରେ ଗୋଟେ ହୋଟେଲ ଅଛି, ସେ ହୋଟେଲର ଗୋଟେ ଭାଇଙ୍କ ପାଖରେ ମୋତେ ଛାଡ଼ିଦେଲେ। ଯେ କହିଲେ ଯେ ଇଏ ହେଉଛି ସେ ଦିଦିଙ୍କ ପାଖକୁ ଯିବେ, ଯେ ଟିଚର ଅଛନ୍ତି ତାଙ୍କ ପାଖକୁ ଛାଡ଼ିଦେବ। ତାପରେ ସେ ଭାଇ କହିଲେ ଯେ ଆଉ ତ ରାତି ହେଇଯାଇଛି, ଆମେ କାଲି ସକାଳେ ତାଙ୍କୁ ନେଇଯିବୁ। ତାପରେ ମୁଁ ତାଙ୍କ ପାଖରେ ରହିଲି, ସେ ଝିଅଟା ଆଉ ସେ ଭାଇଟା ପଳେଇଲେ। ତାପରେ ପଳେଇଲେ ଯେତେବେଳେ ମୋତେ ସେଇ ଭାଇଙ୍କ ପାଖରେ ଛାଡ଼ିଦେଇଗଲେ। ଦେଇ ତାଙ୍କର ଜଣେ ଅଫିସ୍ ଅଛି, ସେଇ ଅଫିସରେ ମୋତେ ରାତିରେ ରଖିଦେଲେ। କହିଲେ ତମେ ଏଇଠି ଥାଅ, ଆଉ କାଲି ସକାଳେ ମୁଁ ସେ ଦିଦିଙ୍କ ପାଖରୁ ନେଇଯିବି। ତାପରେ ତା ଦିନ ସକାଳେ ମୋତେ ନେଇକି ଗଲେ ସେଇ ଖୋର୍ଦ୍ଧା ବାଣପୁର, ସେଇଠି ଜଣେ ଦିଦି ଥାଆନ୍ତି, ସେଇ ଦିଦିଙ୍କ ପାଖରେ ଛାଡ଼ିଦେଲେ। ଦେଇକି ସେଇଠି ସେ ଦିଦି ମୋର ଆଧାର କାର୍ଡ଼ ଆଉ ପାସବହି ଆଉ ଏମିତି ସବୁ କାଗଜ ନେଲେ। କହିଲେ ହଉ ଠିକ୍ ଅଛି, ତମକୁ ଆମେ ପଢ଼େଇବୁ, ତମେ କିଛି ଦିନ ରହିଥାଅ। ତାପରେ ଆମର ହେଡ଼୍ ସାର୍ ଯିଏ ହେଡ଼୍ ମିଷ୍ଟର ଅଛନ୍ତି, ସିଏ ଆସିଲେ ତମକୁ ପଚାରିଲେ ତମେ କହିବ ଯାହା ପଚାରିବେ। ତାପରେ ମୁଁ କହିଲି ଆଜ୍ଞା। ଦେଇକିରି ଏମିତି 2-4 ଦିନ ହେଇଗଲା। ମୁଁ ଯେତେ ପଚାରିଲି ଦିଦିଙ୍କୁ ଯେ ମୋ ପାଠପଢ଼ା କ'ଣ ହେଲା ମ୍ୟାଡ଼ାମ୍, ଆଉ ମୋତେ ପଢ଼ଉନାହାନ୍ତି କାହିଁକି? ତାପରେ ସେ ମୋତେ ଗାଳି ଗୁଲଜ କଲେ, ମାରପିଟ କଲେ ଯେ ତୁ ଏଇଠି ପାଠ ପଢ଼ିବା ପାଇଁ ଆସିନୁ, ଚୁପଚାପ ରହ, ଆଉ ଏମିତି ଅସଭ୍ୟ ଭାଷାରେ ବି ଗାଳି କଲେ। ତାପରେ କହିଲେ କି ଆଉ ହେଡ଼୍ ସାର୍ ଆସିଲେ ମୁଁ ତୁମକୁ ଯାହା ପଚାରିବେ ସେଇଆ ହିଁ ଉତ୍ତର ଦେବ। ତାପରେ ସେଇଦିନ ରାତିରେ ସେ ସାର୍ ଆସିଲେ। ତାପରେ ସେ ସାର୍ ଆସିକି, ହଁ, ହେଡ଼୍ ସାର୍ କହିକି, ହଁ, ସେ ଦିଦି ଆଣିଥିଲେ। ତାପରେ ସିଏ ଆସିଲେ ମୋ ରୁମ୍କୁ। ତାପରେ ସେ ଯେଉଁ ନନ୍ଦିନୀ ଦିଦି ଜଣେ ଥିଲେ, ତାପରେ ସେ ଦିଦି କହିଲେ ଯେ ଆଉ ଗୋଟେ ରୁମ୍କୁ ମୋତେ ନେଇଗଲେ। ତାପରେ ସେଇଠି ସେ ସାର୍ ଆସିଲେ। ସେ ସାର୍ ମୋତେ ପଚରା ଉଚରା କଲେ, ତମ ନାଁ କ'ଣ, ସେ ସବୁ କିଛି ପଚରା ଉଚରା କଲେ। କହିଲେ ତମେ ଏଇଠି ପାଠ ପଢ଼ିବା ପାଇଁ ଆସିଛ ନା? ତାପରେ ମୁଁ କହିଲି ହଁ। ତାପରେ ସେ ହେଉଛି ଖରାପ ବ୍ୟବହାର କଲେ, ଏଠି ସେଇଠି ହେଉଛି ଧରିବା ଛୁଇଁବା ଏମିତି କଲେ। ତାପରେ ମୁଁ ଯେତେବେଳେ ଟାଣା ଘୋଷରା କଲେ, ଯେତେବେଳେ ମୁଁ କାନ୍ଦିଲି, ଜୋରସେ ପାଟି କଲି, ତାପରେ ସେଇଠୁ ସେଇ ଦିଦି ଜଣ ଆସିଲେ। ଦିଦି ଜଣ ଆସିଲେ, ଦେଇକି ମୋତେ କହିଲେ ଯେ ତୁମେ କାହିଁକି ପାଟି ହୁରି କରୁଛ, ଆଉ ଦିଦି ଗାଳି ଦେବେ ଯଦି ମାରିବେ ଇଏ କରିବେ। ତାପରେ ସେଇଠୁ ସେ ମୋତେ ଜଣ ପାଣି ଦେଲେ, କହିଲେ ହେଉଛି ଶାନ୍ତ ହେଇଯାଅ, ପାଣିଟା ପିଅ। ତାପରେ ସେଇଠୁ ମୁଁ ସେ ପାଣି ପିଇଲି। ତାପରେ ମୋର ଆଉ କିଛି ବି ମନେ ହେଲାନି। ରାତି ରାତି ସାରା ଚାଲିଲା। ତାପରେ ସେଇ ତା ଦିନ ସକାଳେ ଦେଖିଲି ଯେ ମୋ ଦେହର ପୋଷାକ ନଥିଲା। ତାପରେ ଏମିତି ଦେହ ବି ମୋର ବିନ୍ଧା ହେଲା। ତାପରେ ସେଇଠୁ ମୁଁ ବହୁତ ଜୋର କାନ୍ଦିଲି, ଦିଦିଙ୍କୁ ଡାକିଲି। ତାପରେ ଦିଦି ବି ମୋତେ ବହୁତ ମାରପିଟ କଲେ। ତାପରେ ନନ୍ଦିନୀ ଦିଦି ବି ଆସିକି କହିଲେ ଏମିତି ସହିଯାଉ, ତମେ ଯାହା କରୁଛନ୍ତି ଇଏ କରୁଛନ୍ତି। ତାପରେ ମୁଁ ଯେତେବେଳେ ବହୁତ ଇଏ ହେଲି, ତାପରେ ସେଥିରେ ସିଏ ବହୁତ ମାରପିଟ ଇଏ ସିଏ ଦୁନିଆ ରଙ୍ଗ କଲେ। ଏମିତି ରାତିକି ସବୁବେଳେ ଲୋକ ଆସିବେ, ଆଉ ଯଦି ନ ମାନିଲି ତାହେଲେ ନିଶା ଦେଇଦେବେ, ନହେଲେ ଇଞ୍ଜେକ୍ସନ୍ ହେକା ଦେଇଦେବେ।
ଏମିତି କେତେ ଦିନ ଚାଲିଲା ସେଇଠି?
ସେଠି 6 ମାସ ଥିଲି ସେଇଠି।
6 ମାସ ପାଖାପାଖି।
ଆଜ୍ଞା। ତ ପ୍ରତ୍ୟେକ ଦିନ ଅଲଗା ଅଲଗା ଲୋକ ଆସିବେ, ଯଦି ନ ରାଜି ହେଲି ତାହେଲେ ମୋତେ ନିଶା ଏକା ଦେଇଦେବେ, ଇଞ୍ଜେକ୍ସନ୍ ଏକା ଦେଇଦେବେ। ତାପରେ ବହୁତ ଖରାପ ବ୍ୟବହାର କରିବେ, ଚେଙ୍କା ଦେବେ, ଯଦି ନ କଥା ହେବେ ଚେଙ୍କା ଦେବେ, ମାରପିଟ ସବୁ। ମୋରଙ୍କ ଝିଅ ସେଠି ଆହୁରି ଅନେକ ଥିଲେ, ବାଲେଶ୍ୱର ରାଜଘାଟରୁ ଯାଇଥିଲେ, ତାଙ୍କୁ ବି ଏମିତି ଫସି ଫୁସାକି ନେଇଯାଇଥିଲେ।
କେତେ ଝିଅ ଥିଲେ ଏମିତି?
ମୁଁ ଜାଣିବା ଅନୁସାରେ 5 ଜଣ ଥିଲେ। ତାପରେ ସେ ଦିଦି ଜଣ ବି କହୁଥିଲେ ବହୁତ ଝିଅଙ୍କୁ ଏମିତି ଫସିକି ଆଣିଛନ୍ତି।